ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। ବିଜେଡି ଅଭିଯୋଗ କରିଛି, ବିଧାୟକ ପାଣ୍ଠି ଟଙ୍କା କେଉଁଠି ସବୁ ଖର୍ଚ୍ଚ ହୋଇଛି ତାର ତଦନ୍ତ ହେବା ଦରକାର।
ଏ ଘଟଣାରେ, ତମାମ ଘଟଣାରେ ବିଧାୟକଙ୍କର ସମ୍ପୃକ୍ତି ରହିଛି ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ଯେତେ ସେ 4 ବର୍ଷ ଭିତରେ କେତେ ବିଧାୟକ ଅନୁଦାନ ପାଣ୍ଠି ଦେଇଥିବେ, କୋଟି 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 ଟଙ୍କାର ବିଧାୟକ ଅନୁଦାନ ପାଣ୍ଠି ସେ ଦେଇଥିବେ, ତ ସେଇ ପଇସା କୋଉଠି କୋଉଠି ଖର୍ଚ୍ଚ ହେଇଛି ତାର ମଧ୍ୟ ଆଜି ତଦନ୍ତ ହେବା ଦରକାର।
ତାହା ଦେବଗଡ଼ ମହିଳା ମହାବିଦ୍ୟାଳୟ ପାଚେରୀ ନାଁରେ ତିଆରି ହୋଇଛି ଏବଂ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଦେବଗଡ଼ବାସୀ ଏଥିପାଇଁ ଲଜ୍ଜିତ ଅନୁଭବ ହେଉଛନ୍ତି ବୋଲି ବିଜେଡି କହିଛି। ଆମେ ଗତକାଲି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିବେଦନ କରିଛୁ। ଯାହା ଘର ନିର୍ମାଣ ହୋଇଛି, ସେ ଜଣେ ଶିକ୍ଷକ ଏବଂ ନିର୍ବାଚନ ସମୟରେ ନିଜ ଗାଡ଼ିରେ ଟଙ୍କା ବାଣ୍ଟିବାକୁ ଯାଇ ସେ ପୋଲିସ ହାତରେ ମଧ୍ୟ ଧରାପଡ଼ିଥିଲେ।
ସେଠି ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ମିଛ ଲୋକଙ୍କୁ ମିଛ କହିକିରି ଭୁଆଁ ବୁଲା ଯାଉଛି, ଏଠି କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନି?
ଏହାର ତଦନ୍ତ ହେଉ ବୋଲି ଦାବି କରିଛି ବିଜେଡି।
ଏବଂ ଏଥିରୁ ଜଣାପଡ଼ିଯାଉଛି ଯେ ଏ ଘଟଣାରେ, ଏ ତମାମ ଘଟଣାରେ ବିଧାୟକଙ୍କର ସମ୍ପୃକ୍ତି ରହିଛି ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ଯେତେ ସେ 4 ବର୍ଷ ଭିତରେ କେତେ ବିଧାୟକ ଅନୁଦାନ ପାଣ୍ଠି ଦେଇଥିବେ, କୋଟି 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 ଟଙ୍କାର ବିଧାୟକ ଅନୁଦାନ ପାଣ୍ଠି ସେ ଦେଇଥିବେ, ତ ସେଇ ପଇସା କୋଉଠି କୋଉଠି ଖର୍ଚ୍ଚ ହେଇଛି ତାର ମଧ୍ୟ ଆଜି ତଦନ୍ତ ହେବା ଦରକାର। ସେଠି ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ମିଛ ଲୋକଙ୍କୁ ମିଛ କହିକିରି ଭୁଆଁ ବୁଲା ଯାଉଛି, ଏଠି କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନି? ଆମେ ଆଶା କରୁଛୁ, ଅପେକ୍ଷା କରୁଛୁ ଯେ କେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, ତାଙ୍କ ବିଧାୟକଙ୍କର ଏଇ ଯେଉଁ ଅନୁଦାନ ପାଣ୍ଠି କେମିତି ଖର୍ଚ୍ଚ ହେଇଛି, କୋଉଠି ଲାଗିଛି, କେତେ ଟଙ୍କାର ଅନିୟମିତତା ହେଇଛି, ତାକୁ ଆପଣମାନଙ୍କୁ ସେମାନେ ଜଣାଇବା ଦରକାର।